ନେପାଳରେ ହୋଇଥିବା ବିମାନ ଦୁର୍ଘଟଣା ସମଗ୍ର ବିଶ୍ୱକୁ ଥରାଇ ଦେଇଛି। ଏହି ବିମାନ କାଠମାଣ୍ଡୁରୁ ପୋଖରା ଯାଉଥିଲା। ତେବେ ବିମାନଟି ଯାତ୍ରା ଶେଷ କରିବା ପୂର୍ବରୁ ରାସ୍ତାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବିମାନରେ 72 ଜଣ ଲୋକ ଯାତ୍ରା କରୁଥିଲେ। ବର୍ତ୍ତମାନ ସୁଦ୍ଧା 69 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଖବର ଅନୁଯାୟୀ, ନେପାଳର ପ୍ରସିଦ୍ଧ ଲୋକଗାୟିକା ନୀରା ଛଞ୍ଚାଲ୍ୟ ମଧ୍ୟ ଏହି ବିମାନରେ ଯାତ୍ରା କରୁଥିଲେ। ବର୍ତ୍ତମାନ ଏହି ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କ ମଧ୍ୟରେ ନୀରାଙ୍କ ନାଁ ମଧ୍ୟ ସାମିଲ ହୋଇଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ନୀରା ପୋଖରାରେ ଏକ ଇଭେଣ୍ଟରେ ଯୋଗ ଦେବାକୁ ଯାଉଥିଲେ, କିନ୍ତୁ ଏହା ପୂର୍ବରୁ ସେ ଦୁନିଆକୁ ବିଦାୟ ଦେଲେ। ରବିବାର ଦିନ ସକାଳେ ଏଟି ଏୟାରଲାଇନ୍ସର ବିମାନ ATR 72 କାଠମାଣ୍ଡୁରୁ ଉଡ଼ାଣ କରିଥିଲା। ଏହି ଦୁର୍ଘଟଣାରେ ସହ ପାଇଲଟ ଅଞ୍ଜୁ ଖତିୱାଡ଼ା ଏବଂ ଜଣେ ଏୟାର ହୋଷ୍ଟେସ୍ ମଧ୍ୟ ପ୍ରାଣ ହରାଇଛନ୍ତି। ନେପାଳ ବିମାନ ବନ୍ଦରର କର୍ତ୍ତୃପକ୍ଷଙ୍କ ଅନୁଯାୟୀ, ଏହି ଦୁର୍ଘଟଣା ବିମାନରେ କିଛି ଟେକ୍ନିକ୍ ଖରାପ କାରଣରୁ ଘଟିଛି। ଏହି ଦୁର୍ଘଟଣାରୁ ସହରକୁ ବଞ୍ଚାଇବା ପାଇଁ ପାଇଲଟ ବହୁତ ଚେଷ୍ଟା କରିଥିଲେ। ପୋଖରା ବିମାନ ବନ୍ଦରରେ ପହଞ୍ଚିବାର ମାତ୍ର 10 ସେକେଣ୍ଡ ପୂର୍ବରୁ ଏହି ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ମୋ ଖବର।